ମଞ୍ଚ ଉପରେ ବସିଛନ୍ତି ନେତାଏ, ତଳେ କୁନି କୁନି ପିଲାଙ୍କୁ ନଚାଇଲେ ବିଜେଡି କର୍ମୀ। ସମସ୍ତଙ୍କ ମୁଣ୍ଡରେ ଅଛି ବିଜେଡି କ୍ୟାପ୍, କାହାରି ମୁହଁରେ ନାହିଁ ମାସ୍କ। ପୁଣି ଘସି ହେଉଛି ଦେହକୁ ଦେହ। ବିଜେଡି ମିଶ୍ରଣ ପର୍ବରେ ନେତାଏ ଭୁଲିଗଲେ ହିତାହିତ ଜ୍ଞାନ। ବଣାଇ ନିର୍ବାଚନ ମଣ୍ଡଳୀର କୋଇଡ଼ା ବ୍ଲକରେ ଚାଲିଥିବା ମିଶ୍ରଣ ପର୍ବରେ ମଞ୍ଚ ଉପରେ ବସିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ତାଙ୍କ ପାଖରେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କ ସହ ବଣାଇ ନିର୍ବାଚନ ମଣ୍ଡଳୀର ଅନ୍ୟ ବିଜେଡି ନେତୃବୃନ୍ଦ ବସିଛନ୍ତି। ମଞ୍ଚ ଉପରେ ବସି କୁନି କୁନି ପିଲାମାନଙ୍କ ନାଚ ଗୀତ ଦେଖୁଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ପିଲାମାନଙ୍କ ମୁଣ୍ଡରେ ରହିଛି ବିଜେଡି କ୍ୟାପ୍। ଏ ଦୃଶ୍ୟ ଏପରି ଲାଗୁଛି, ପିଲାମାନେ ଯେମିତି ବିଜେଡି ଦୀକ୍ଷାରେ ଦୀକ୍ଷିତ ହୋଇଛନ୍ତି। ପିଲାମାନଙ୍କୁ ବିଜେଡି ଟୋପି ପିନ୍ଧାଇ ନଚାଇବା ଘଟଣାରେ ବିଜେଡି ଉପରେ ବର୍ଷିଛନ୍ତି ସୁନ୍ଦରଗଡ଼ ବିଜେପି ବିଧାୟକ କୁସୁମ ଟେଟେ। ପିଲାମାନଙ୍କୁ ନଚାଇବାରେ ସେମାନଙ୍କର ଅଧିକାର ନାହିଁ, ଏହା ଏକ ଲଜ୍ଜାଜନକ ବୋଲି କହିଛନ୍ତି କୁସୁମ ଟେଟେ।
ରାଜନୀତି ଯେନ୍ ପ୍ରକାର କରୁଛନ୍, ହୁଏତ ଲୋକ ସମସ୍ତେ ଚିହ୍ନି ସାରିଲେ ନ। ଯେନ୍ ପ୍ରକାର ରାଜନୀତି କରୁଛନ୍, ଲାଷ୍ଟକେ ସେମାନେ ଛୁଆ ତକକେ ଉତରି ଗଲେ। ଛୁଆ ମନକେ ଟୁପି ପିନ୍ଧାବେ, ଛୁଆ ମନକେ ଝଣ୍ଡା ଧରାବେ, ଏଇଟା ତ ଆଇନରେ ନିନ କି ଏଟା ରୁଲ ନିନ। ଯେହେତୁ ଅସଲ 18 ବୟସର ନାଗରିକକେ ସେ ମାନେ ବିଜୁ ଜନତା ଦଳ କରିକିରି ନଉନ୍ ଯେ ସେଟା ସହି ତାଙ୍କର ପଲିଟିକ୍ସ ହେବା। ଆଉ ଛୁଆ ଗୋଟେ ନିରୀହ, ସେ ଦୁନିଆର କିଛି ନି ଜାନି, ସେ ତାକେ ଝଣ୍ଡା ଦେଲେ ଝଣ୍ଡା ଧରବା, ସେ ଫୁଲ ଧରାଲେ ଫୁଲ ଧରବା। ତ ସେଥିର୍ ଲାଗି ଇ ପ୍ରକାର ରାଜନୀତି କରା ନି ଯାଉ।
ସେପଟେ ବିଜେଡି ବିଧାୟକ ଶାରଦା ନାୟକ କହିଛନ୍ତି, ପିଲାମାନେ ନିଜେ ଆଗ୍ରହ ପ୍ରକାଶ କରି ନାଚ ପରିବେଷଣ କରିଛନ୍ତି।
ସେଠି ଆପଣଙ୍କର ଏଇ ଯେଉଁ ତଥ୍ୟ ପରିବେଷଣ କରାଯାଉଛି ସମ୍ପୂର୍ଣ୍ଣ ଅସତ୍ୟ। ସେ ଆଦିବାସୀ ଛୋଟ ଝିଅଟି ଯେ ବାଜା ବଜାଉଥିଲା, ସେ ତାର ଆଗ୍ରହ ପ୍ରକାଶ କରିଥିଲା ବାଜା ବଜେଇକି। ସେ ଗୋତି ଶ୍ରମିକ ହେଇକି ଆସିନଥିଲା, ସେ ବାଜା ବଜାଉଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସ୍ୱାଗତ କରୁଥିଲା। ତାକୁ କୃତଜ୍ଞତା ଜ୍ଞାପନ କରିବା କଥା ତାର ଭଲ ପାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ଏବଂ ମୁଁ ସେଠି ନିଜେ ଉପସ୍ଥିତ ଥିଲି ଏବଂ ଦଳୀୟ କର୍ମୀମାନେ ସାନିଟାଇଜର ଏବଂ ମାସ୍କ ବଣ୍ଟନ କରି ଯଥାସାଧ୍ୟ ଉଦ୍ୟମ କରିଛନ୍ତି। ସେ ଗୋଟେ ଅହେତୁକ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ଆସିଲେ ଯେ ଜନସାଧାରଣଙ୍କ ଭିତରେ ଆଜି ଆପଣ ଦେଖନ୍ତୁ, ଆଜି ଏଠି ଭୀଷଣ ବର୍ଷା, ତାରି ଭିତରେ ମଧ୍ୟ ଆପଣ ଦେଖୁଛନ୍ତି 17ଟି ବ୍ଲକରେ କାର୍ଯ୍ୟକ୍ରମ ପ୍ରସାରଣ ହେଉଛି।
ଯେତେବେଳେ ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି କରୋନାର ତୃତୀୟ ଲହର ପିଲାମାନଙ୍କୁ ଅଧିକ ପ୍ରଭାବିତ କରିବ, ସେତେବେଳେ ଏ ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି। ଥରେ ନୁହେଁ, ଏହା ପୂର୍ବରୁ ମଧ୍ୟ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଖୋଲାଖୋଲି କୋଭିଡ ନିୟମ ଉଲ୍ଲଂଘନ କରିଥିବାର ନଜିର ରହିଛି। ଯଦି ଶାସକ ଦଳର ଆଗଧାଡ଼ିର ନେତାମାନେ ଏଭଳି କରିବେ, ସେମାନଙ୍କଠୁ ସାଧାରଣ ଲୋକ ଶିଖିବେ କ'ଣ? Bureau report, Odisha Reporter.